ମଣିମା ଜ୍ଞାନ ଦେଲେ, ଆରେ ମୁଁ ଭାଙ୍ଗିଲି କିଆରି, ରୂପାର ନଙ୍ଗଳ କୁରେ ସୁନାର ରୁଆରି। ହଳିଆ ବନମାଳୀ, ଆରେ ନଙ୍ଗଳ ଥର ଥର ପଥରିଆକୁରେ ମୋ ଝାଡ଼ା ବାନ୍ତି ଜର।
ବୋଇଲାରେ ଦେଖିଲା କଳା ମେଘରେ। ହିରେ ବରସିଲା ପାଣି ଜନକ ଘରକୁ ଯେ କୁଣିଆ ରଘୁମଣି। ବୋଇଲା ପାଦ ତ ପରଶିବୁ ଲୋ ସୀତୟା, ତୁ ଗଙ୍ଗାରୁ ନୀର ଆଣିଦେ।
ନନ୍ଦ ତ ବନ୍ଧୁ ଭାଙ୍ଗୁଛନ୍ତି ରେ ମୋ ଚୈତ୍ର ମାସ ଜାତି। ମଲାରେ ମାଉସତ କିରେ ମଚିନା କଇ କଇ ମଙ୍ଗା ତ ମାଠିଆକୁ ରେ ଦୂର ବନ୍ଧ ପାଣି। ମତ ରଖିବୁ ରେ ମାଠିଆ କୂଳ ଶୁଣି ରେ।
ବୋଲାଇଲେ ରୁଆଳି ରେ, କିରେ କି କରିବା ଭାଇ, ରାମ ଜୋଟେ ହଳ ଯେ ଲକ୍ଷ୍ମଣ ଜୋଟେ ମହି। ବୋଇଲା ତଳି ତ ଖେଳାଇବ ରେ ଭରତ ସୀତୟା ଦେବେ ରଇ ରେ।
ମଲାରେ ପର୍ବତ ଉପରେ ଧନରେ କିରେ ମୋ ଶାଗ ତ ତିଆରି ପାଣି ମାଉଥିଲେ ମାସି ଝିଆରୀ। ମୋ ଶାଗ କାଟି ବାଳ ବାଛିବ ରେ।
ନଣନ୍ଦ ସୁକୁମାରୀ ରେ। ଆରେ ସେ ଘର ସବାରି କୁଣ୍ଡା ଯାଉଥିଲା ବଳବନ୍ଧ ପାଣି। ମଲା ଖାଉନାହିଁ ରେ ବଳଦ, ସେ ତ ସାହୁକାରର ଗୁଣ ଗାଳି ରେ। ମଲାରେ ଡେଇଲା ରାଣୀ ତ, ଆରେ ମୋ ସୁବର୍ଣ୍ଣ ଚାରି କୁରି ଲଙ୍ଗଳ ବାଳ ଯାକ ତ ମୁଗାର ଚାଉରି। ମଲା ମୁଗା ମାରି ରାମ ରେ, ମଲା ଧନୁ ନାରୀ ରେ, ମଣା କହି ସୀତା ସୀତା। ମଲା ସୀତା ଥିଲେ ସିନା ରେ ମସୁନତା ତାରା ବଣ ଲେଲା ଲଙ୍କାରେ।
ଇରେ ମସଳା ଅସଳା ଗୋରିର ବାଟୁ ମରେ ଦେ ମାଳିଆ ପସରା। ହୋଇଲା କଣ୍ଟି କିଣେ ବଳାରେ ପାହୁଡ଼ା ତମେ କକୁଚ ପସରାରେ।
ହଁ, ଶୁଣିବା ହେଲେ କୁହ। ମନ୍ତ୍ର ନ ଖାଇରି କରିବାର, ନ ଖାଇରି ମନ୍ତ୍ର କରିବାର। ହଁ।
ହେଲେ ମୁଁ ଦିନ ଖାଇନି।
ମନ୍ତ୍ର କରିବ, ଖାଉ କରୁ।
ମନ୍ତ୍ର କଲେ ଖାଇବାନି।
ଖାଇବାର କି ମନ୍ତ୍ର କରିସାରିଲେ ସେ ଚାଉଳ ନେଲେ ତ ମାଉସୀ କ୍ଷୀରି କଲେ ଖାଇବା ମିଶିକି। ଯୋଉ ଧାନ ବଳକା ଧାନ ଦିଆହବନି ରେ, ବିହନ ଧାନ, ବଳକା ଧାନ ବିହନ ନେଲେ କ୍ଷୀରି କରିବ ତ ମାଉସୀ, କ୍ଷୀରି କଲେ ମିଶିକି ଖାଇବା।
ଆଉ ଧାନ ବା?
ଧାନ ଅଛି ମରେ ଘରେ।
ମରେ ଅଛି।
ହଁ ଭାଇ, ଧାନ ଦେଇଛନ୍ତି ଧାନ। ହଁ, ଥାଉ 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 ଥାଉ, ସେ ଥାଉ ଥାଉ, ଯାଉ ଯା।
ଆମର ଭାଇ କୁଆଡ଼େ ଯାଇଛନ୍ତି ବା?
ଆରେ ଅମ୍ବିର କୁଆଡ଼େ ସେ ଯାଇଛି? ରଖିଛି ରଖବା।
ଏ ଭାଇ, ଏ ଶଳା କୁଆଡୁ ରହିଲା ରେ? ଏରେ ଶଳା, କୁଆଡେ ଯାଇଥିଲୁ? ଆମ ଘରେ କମଳା ବଢା ହେଇଛି।
କୁଆଡ଼େ ଯାଉଛ ତମେ?
ଧାନ ଆଣିବାକୁ ଯାଇଛି, ଧାନ ପଳେଇଲାଣି ପାଖକୁ, ତୁ ଯାଇ
କାହାକୁ ଆଣୁଥିଲୁ? ଧାନ ପାଇଁ ବିଲକୁ ତୁ କାହାକୁ ଆଣୁଥିଲୁ?
ତୁ ଏଇଠି ଗୋଟେ ଗୋଟେ ନୀଳା ଚଲେଇଛୁ।
ହଁ, ଚଲେଇଛୁ।
ଏଇଠି ଗୋଟେ ଚଲେଇଛୁ ପରା, ଜଣା ପଡୁଛି। ଧରା ପଡୁରା ବାପା, ପିଠି ଫଳା କରିଦେ। ଟେକେ ଧାନ ଟେକେ। ଆଉ ଦୁଇ ଚାଉଳ କାହିଁ ରେ?
ଚାଉଳ କାହିଁ ରେ?
ଧରଛ। ଦେଖିଲେ ରେ? ଏ କାଉଆ ଗୋଟେ ହେଲା, ଦୁଇ ଚାଉଳ ଧର। ଆଲୋ, ଆଉ ଆଇଏନି ଲୋ। ତମେ କିସ ହାସ କାଉ କହିଲେ ଆଲୋ ବୋଲି କହୁଛ ରେ? ହାରିଓ ତ ଆଉଛି ଆଉ। ଓଲା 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 ଓଲା। ହଁ।
ଆରେ ପୁଅ, ଏ କେତେନ କିଛି କରୁବା?
ତ ବା। ମାପରୁ କଲାରୁ ପାଟି କରିନ ରହିତ।
ବଡ ହବା।
ବୋଲବା ମତର କଲା ଯେ ପାଟି କର।
ହଁ, ଶୁଣନା, ଇଚ୍ଛା ପାଇଲେ।
ମୋର 25 ଅଣା ଇଚ୍ଛା, ମୁଁ 16 ଅଣା ନାହିଁ।
ହେଲେ
ହଁ, ସେକାନି ମହାପ୍ରଭୁ ଅଛି। ହଁ।
ଏଇଟା ସୂର୍ଯ୍ୟ ପୂଜା ହବନି।
ଆଉ କି ପୂଜା?
ଲକ୍ଷ୍ମୀକି ପୂଜା କରାହବ। ମହାଲକ୍ଷ୍ମୀ ପୂଜା କରିକି।
ଆଉ ଲକ୍ଷ୍ମୀ ନା। ହଁ।
ଏ ଲକ୍ଷ୍ମୀ ପୂଜା ହେଲେ ସୂର୍ଯ୍ୟ ପୂଜା ହେଲେ।
ସୂର୍ଯ୍ୟ ପୂଜା ହେଲେ ଇଆଡ଼େ କରତି, ଲକ୍ଷ୍ମୀ ପୂଜା ହେଲେ ଇଆଡ଼େ। ଇଆଡ଼େ ଗୋଟେ ଧଳାରି ଭାବଛି।
ଆଉ ସେ ୟାର ତୁ ପୂର୍ବ ମୁହଁ କରି ଲକ୍ଷ୍ମୀ ପୂଜା କରୁ ଯା।
କରିବା ସାଗର ଯାହା କହିଲେ ତା କରିବା। ଟେକରେ ଭାଇ, ଟେକେ ଟେକେ ଟେକେ। ଆଉନି, ମୁଁ ବାଦରା ପକେଇ ଦେଖେ। ଟନ୍ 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 ଟନ୍। ଆଇୟନି ଲୋ।
ହାସ୍ କାଉ।
ହାସ୍ କାଉ ବା। ହଁ, ଉଲୁଆ ଓଲା ଓଲା ଆୟନି ଲୋ, ଆଉ ପଳେଇଛି। ହଁ, ରଖ। ହେଲା।
ଏପଟେ ମାରିବ ପୁରା।
କାଇଁ ଏଟା ମୋର ଧରତ୍ରୀ କିଏ? ମୋରଟା କିଏ ଧରିବ ସରତା? ହଁ, ଧର ତ। ମୋରଟା ଜାଗତରେ କର ରେ ଭାଇ। ଭିତରେ ବାପ ଅଛି ରେ। ସାଳରେ।
ହଁ, କହିଲେ କହ ବାପା।
ଆଉ ନା ୟାର ଗାଡ଼ି ପାସ୍ କରିପାରିବା?
ହଁ ବା।
ନାଇଁ ବା, ତହସିଲଦାର ଆଇନି, ଯିଏ ପଳେଇ ଆସ, ଇଆଡ଼େ ଆସ। ଗାଡ଼ି ପାସ୍ କରିବା ବେଲେ ଜାଣିଛ ପରା। କାଇଁ ଟିକେ ସମାନ ରହିଲା। ହଁ, ହେଲା ଭାଇ, ସେଠି ଟିକେ କରି ସିର ବୁଲେ ନା ରେ, ଫୁଲୁଡ଼ା ଲଗେଇ। ଆଉ ତୁ ପଛଆଡ଼େ ବୁଲି ପଡୁଛୁ ଯେ। ଦେଖୁଥିଲୁ। ହଁ, ହଉ ହଉ, ସମାନ ରହ। ଭାଇ ରେ, ତୋର କରି ମଝିରେ ଆର କରି ପରା। ଆର ଯାଉନି, ଜାମ ଅଛି। ଏଇଟା ପେଶୁ ମାନ ପୁରା। ହଁ, ହେଲା ହେଲା। ହଁ ଭାଇ, ତୁ ଟିକେ ଦେଖା।
ହଁ, ସେତେବେଳେ କରିଲ ସୁନ୍ଦରୀ ସମାନ ହୁଡୁନାରେ କାମ ତ ଭଇତାର ଆଇଲେ ବି ଆଇଛୁ। ହେଲା। ମହାପ୍ରଭୁ, ଏ କତ ଲେଖା ଛାଡୁନି। ହଁ, ହେଲା ହେଲା। ହଁ, କାଉ ଆଇଲା ଆଇଲା ଝିଅ କାଉ ଆଇଲା। ହଁ। ଏ ଦରକାର ଭାଇ, ଏଇଟା ଛାଡ଼ କରିବା କାମ ହେଲା। ଏ ମହାପ୍ରଭୁ, ଯାହା ମୁଠରେ ନଡ଼ିଆ ଭଙ୍ଗା ହବ ତାର କିନ୍ତୁ ମୁଣ୍ଡ ଦି ଫାଳ ହେବ। ହେଲା ନେ? ଡାକ ମହାପ୍ରଭୁ ଡାକେ। ଜୟ ମା, ଜୟ ମା କାଳେଶ୍ୱରୀ କି। ହେଲା ମା। ଦିଥର ନାଇଁ ରେ ଶଳା, ଗୋଟେ ଥର, ଦିଥର କହୁଛୁ ତ। ହେଲା ରେ, ହେଲା ରେ। ଏ ତଳେ ବି ଉଠୁଆ ରେ ସବୁ।
କୁଆଡ଼େ କରୁଛୁ ମହାପ୍ରଭୁ ଦୁଇ ଚାଉଳ?
ଦୁଇ ଚାଉଳ ରେ ପାଣି ଥର ଥରି ତୁ ସେକେଣ୍ଡ ଅଛୁ ରେ। ସେ ତ ମହାପ୍ରଭୁ ଭୋଗ ଦିଆଛି ୟାର। ଓ ତାପରେ ଏକାନିଆରେ ମା ଫୁଟି ଅଛି ତ।
ହଁ, ଦେ।
ହଁ, ଦେଇଦି ବା।
ଧର୍ମ ଦେବତା।
ହଁ, ତାଙ୍କର ଅନୁଭୂତି ଆଉ। ତାହେଲେ ଆସଥିବା ତମେ ଟିକେ ସମାନ ରୁହ।
ହଁ।
ହଁ, ହେଲା। ଭାଇ, ତୁ ଟିକେ ଦେଖା। ସବୁବେଳେ ମୁଣ୍ଡଟା ତଳକୁ କରେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତତେ କହୁଛି ନା, ତାଳଟା ସମାନ ଦେଖା ବୋଲି ପାଟି ଭିତରେ ବହିଲା।
ମୁଁ ତ ସିଧା କରି ତାଳଟା ରଖିଛି ଆଉ।
ସିଧା କରି ତୁ ସମାନ ରଖୁନା ଆଉ, ର ସମାନ ରଖ। ହଁ ହଁ।
ହଁ, ଏଥର ହେଲା।
ତୁ ବନ୍ଦ ବିରି କୁଣ୍ଡା ଖାଉଛୁ ଆଉ ତାଳ ଆଳୁ ଆଉ। ଭାଇ, ତୁ ସମାନ ର, ସାଇଜ ର ର।
ଭଲ ଜାଗାରେ।
ସମାନ ଲାଗୁନି ରେ।
ସମାନ ରଖିଛି ମୁଁ ଆଉ।
ସମାନ ସମାନ ରଖ। ହଁ ଭାଇ ରେ, ତୁ ସମାନ ଦେଖା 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 ଦେଖା। ତମେ ଏଇଠି କିସରେ କରୁଛ? ତାହେଲେ ଦେଖେଇ ପାରୁନ।
ସର୍ଦାରେ ମାରୁ ବୋଲେ ମାରୁ, ନହେଲେ ନାହିଁ କର।
ନା ନା, ସର୍ଦା ହେଲା ରେ, ସର୍ଦା ହେଲା। ତତେ କାମରେ ତୋର। ଏଇ, ତୋ ଦାନ୍ତ ବନ୍ଦ କର, ପବନ ପଳା। ଠିକ ରହିଛି ତୋର ତ ଯାହା ନେଇଛି, ମୂଷା ଗଲା ନେଇଛି, ଏବେ ଯାଇ ଖୋଜିଲେ ମିଳୁନି। ସମାନ ର ର। ଏ ଭଲ ଲାଗିଲେ ତୁ କିଛି ସାଇଜ ର। ହଁ ହଁ, ହେଲା। ଏ ଭାଇ ପର ଧରନ୍ତି ରେ।
ତୋ ଭାଇ ପୁରା ଆମେ କାଣ ମାରୁ ରେ?
ନା, ମାଉପୁରା। ହରି ନାମ ସତ୍ୟ ହେ।
ରାମ ରାମ ସତ୍ୟ ହେ।
ହରି ନାମ। କିଏ ରେ? ତୁ ଶଳା ମୁଁ ଶଳା କିସ ଆଖିକି ବାଲି ପଙ୍ଗାଲି।
ତୁ ମରିଗଲୁ ମୁଖାଗ୍ନି ଦେଇଥିଲୁ ଆଉ।
ତାପରେ ଭାଇ କିଛି ଭଲ ନାହିଁ ବା।
ହଁ। ଭଲ ନାହିଁ?
ନା।
ତୁ ଧାନ ବୁଲି ଦେବୁ।
ହଁ, ବୁଲତି ବା। ଧାନ ବୁଲିଲା ସବୁ ତ ଗଲା ଧାନ ଆଉ। ରରେ, ଆଉ ତୋର ଉଚ୍ଛନ କାହିଁକି ହଉଛୁ? ତୁ ୟାର ଗୋଟେ କଣ କର ନ ଦେବୁ କି? ଆଉ ତୋର ଟଣ୍ଟ ଟଣ୍ଟ ହଲାନି ଯେ ତୋର ସାଇଜରେ। ଏ ମା ଜଗତ ଜଗତ ଦଣ୍ଡକାଳୀ, ଯେତିକା ଧାନ ହକାରିଆ ଯାଉ।
ଏ ମା ଜଗତ ଦଣ୍ଡକାଳୀ, ଯେତିକି ଅଗାଡ଼ି ଆମ ହଇଲା ପିଲା ନଉ।
ଆଉ କାମ କରିବାର ନାହିଁ, ସାଗର ପାଖରେ ରହିବାର ନାହିଁ। ମା, ତମ ସାଥିରେ ମୁଁ ପଳେଇ ତମ ଗାଁକୁ। ପଳେଇବା କଥା ଆଉ। ଶୁଣେ ଭଲ।
ସରୁ।
ଏଇ ତ ମକଲି ଫୁଲ କାମ ଡାକୁଛନ୍ତି, ଚାଲୁ ବଡ ଫୁଲ ତୋଳା କାମ।
ଉପରେ ଯା କଥା ଘରକୁ ପଳେଇବା ଗଲି। 15 ତାରିଖ ଯାଏ ବାନ୍ଧି ପକେଇବ। ବଡ ଏତେ ସାହସ ତମର। ରହିତ ବା, ରହିତ ବା, ପେଲ ବା, ରହିତ ବା, ଆରେ ରୁହ ବା।
15 ତାରିଖ ପର୍ଯ୍ୟନ୍ତ ମୁଁ କିଣା ହେଇଛି। 15 ତାରିଖ ପର୍ଯ୍ୟନ୍ତ।
ନା ନା, 15 ତାରିଖ ଯାଏ କିଣିଲ ଯେ, କିଣିଲ ସତ କଥା। ତମେ ଜଣେ କହିଲେ ଆମେ ସେଇଟା ଶୁଣୁ ଏ।
ହେଲା, ତୁ ଜଣେ କହିଲେ ମୁଁ ଶୁଣୁଛି ଯେ।
ନାଇଁ, ମୁଁ କିସ କହିଲି କି?
ତୁ କିସ କହିଲୁ? ତୁ ଜଣେ କହିଲୁ, ମୁଁ ସେୟା କହିଲି।
ମୁଁ ତ କହିଲି, ହେ ମା ଜଗତ ଜନନୀ ଦଣ୍ଡକାଳୀ, ଯେତିକା ଗାଡ଼ି କିଣି ଧାନ ହେଇଯାଉ।
ମୁଁ କହିଲି, ହେ ମା ଜଗତ ଦଣ୍ଡକାଳୀ, ଯେତିକ ଧାନ ଆମ ଘରେ ପିଲା ଦଉ।
କହିଲ?
ହଁ।
କିନ୍ତୁ କହିଲେ ରେ ଶଳାନେ। ହଁ, ଶଳାନେ କହିଲେ ରେ। ସେ ଶଳା କହିଲା।
ସଡୁ ପଚାରେ।
ସଡୁ ଏମିତି କହିଲେ। ଏବେ ତ କହିବ ଆଉ ତମର ସେ ଟାଇମ ଗୁଡା ଏବେ ଆଉ। ସଡୁ, ଏବେ ମତେ କିଛି କୁହନା, ତମେ ରାଜି ହେଇଯିବ। ଧାନ ମୁଣିଆ ଆଉ। ବାବା, ଏଥର ତୋର ଉଠା।
ଏଟା ଭାଙ୍ଗି ଦିଅ ରେ ପକାନା।
ନାଇଁ ରେ। ଶେଷ। ଆରେ, କିସ ବା?
ଏଇଟା କଷା ଖାଇଲେ ଭାଙ୍ଗିଯିବ ରେ।
ନାଇଁ ବା, କଞ୍ଚା ଧାନ ଭାଙ୍ଗିଯିବ ମୁଁ କଥା ନାହିଁ। ଯେତେ ଧାନ ଦୁଇ ଚାଳ କରି ଲାଗିଥିଲା, ହାତ ବୁଲେଇ ଦିଏ, ପାଣି ଖାଇ ଯାଉଛି, ହାତ ବଢାଇ ହାତ ବଢାଇଛ, ମୁଁ ଯଦି ଧାନ ଝଡ଼ିଗଲା।
କାଟି ହେଇଯିବ। ହଁ, ହଉ।
ଦେଖିଲ ତ, ପଇସା ନେଇଛି ଥାଳି ଭାଙ୍ଗି।
ଏଟା ପାଣି ରେ ଲୋକ।
ହଉ।
ହଳଦୀ କେତେ?
ହଁ।
ଆଉ କେତେ?
ଦରକାର ନାହିଁ।
କି ଦରକାର ନାହିଁ ବା?
ଆଉ ଦରକାର ନାହିଁ କାମ।
ତୁ କିସ ବୋଲୁଛୁ ଘରେ?
କିସ ବୋଲେ ଭାଇ, ତମେ କହିଲ ଧାନ ବୁଣି ଦିଅ, ନହେଲେ କିଛି କରିବା। ଭୋକ କଲାଣି, ଖାଇବି ବେଲା ବେଳୁ ତମେ ଆଗ ଗୋଟେ ପରେ ଗୋଟେ କାମ କରୁଛ।
ଶୁଣରେ ବାପା।
ହଁ, ନା ନା, ହାତ ପକାନ, ଆମେ ଜାଣିଦେଲୁ ତମର ଚାଲ। ହଁ।
ତୁ ଖାଲି ବେତରେ ଦେ।
ହଁ।
ଯାଇ ତୋ ଘରେ ଡାକି ଆଣି ଘଟଣା ସାଥି ଆଇବି।
ଡାକିବ?
ହଁ।
ଆଇବେ।
ତୋ ମାକୁ, ତୋ ବୋଉ ପିଲାକୁ ସମସ୍ତଙ୍କୁ ଡାକିଦେବି।
ଡାକିବ ତ?
ହଁ।
ଆମର ମାଇ ପାଇ ରହୁନ ହେ। ଏ ବୁଢ଼ ବୁଢ଼ ପଳେଇଲା। ତାପରେ ହେଲେ ବେତରେ ହେଇଗଲା।
ହଁ।
ବେତରେ ଆ ଆ ଆ ଆ ଆ ଆ ଆ ଯା ଯା। ମଲା ରେ ନାଇ ନାଇ ତ କିରେ ମୋ ନୟନ ଟଳିଲା, ଏତ ବଳ ଯାଇ ଗୁଟୁଡ଼ା ନ ଆସିଲା ଗୋ। ମଇଳା ସିନ୍ଧୁକ ଥିଲା ମୁଗ ଯେ ପଇତି, ସେ ତ ବାଟରୁ ଉଡ଼ିଲା ରେ। ହଁ ହଁ ମ, ଏବେ ଆଉ ଇଆଡ଼ୁ ଦେବି ସମାନ ଆସ। ହଁ, ମାଟ ଦେବି, କେରା କେରା କରିଦେବି ସାରେ।
ହଁ।
ବେତରା ହେଇଗଲା, ମୁଁ ଏଥର ଆସୁଛି। ବାଏ ବାଏ, ଟାଟା।
ହଁ।
ଆରେ ଆରେ ପୁଅ।
ଆଁ?
ବେତରା ହେଇଗଲା ପରା।
ହଁ, ମୁଁ ଯାଉଛି।
କାମ ହେଲେ ଯା, ଘରୁ ଯା, ଖାଇ ପଳେଇ।
ଆଁ?
କାମ ଭଲ ହେଲା।
ଚାଲାଇ ପିଲା ଆଉ ତମେ ଆଉ। ନା ନା ନା, ତମେ ଚାଲାଇ ପିଲା ଆଉ।
ତୁ କିସ ବୋଲୁଛୁ?
କିସ ହେଲେ ତମ ଘରେ ଖାଇବି ଏବେ।
ଆମେ ଆଜି ରନ୍ଧା ହେଇଛି ରେ।
ହୋଟେଲରେ ଖାଇବି।
ବୋଲେ।
ହଁ।
ପୁରା କଥା ଭଲା।
ହଁ, ବୁଝିଲି, କଣ?
ଆଜି ଆମର ଦଣ୍ଡନାଟ ହଉଛି।
ହଉଛି।
ହେଲେ ଆଜି ଆମର ରନ୍ଧା ହେଇଛି, ରାତିକି ମାଙ୍କର ଭୋଗ ରନ୍ଧା ହେଲେ ସମସ୍ତେ ଖାଇବେ।
ରନ୍ଧା ହେଇନି, ସେଠି ଟମାଟୋ ଖଟାକୁ ତରକାରୀ ବସେଇ ଦେଲେଣି।
ତା କୁଣିଆ ମଣ ପାଇଁ।
କୁଣିଆ ପାଇଁ?
ଆମ ଘର ଲୋକ ପାଇଁ ନାହିଁ।
ହଁ, ଘର ଲୋକ ନାଇଁ ପାଇଁ।
ବାହାରୁ କୁଣିଆ ହେବେନି ରେ।
ହଁ, ହଁ।
ସେ କୁଣିଆ ମଣ ପାଇଁ ରନ୍ଧା ହେଇଛି, ଆମ ଘର ଲୋକ ସମସ୍ତେ ଉପବାସ ଆଜି।
ହେଲେ ଦି ନାଇଁ ବା?
ନାଇଁ।
ନାଇଁ, ତମେ କହିଥିଲ କଥା ନା।
ଯାଇଥିଲି ଡାକିବାକୁ।
ଆଉ କିଛି ହେଲା?
ଯାଇଥିଲି, ଗଲା ତ ବୋଉ ନୁହୁଁକି ଥିଲା।
ଭାତ ଗାଳୁଥିଲା।
ଆଉ ତିନିଟା ମାଇକିନା ଥିଲେ ରେ।
ସେ ଆଗ ମୋ ମାଇକିନା ଶାଳୀ ସବୁ।
ନାଇଁ, ଗୋଟେ ବୋଉ ପିଲା ଯାଉଛି, ଯାଇଥିଲି କହୁଛି।
ଆଉ ତମ ଦାଦା ବଡ଼ ଶାଳିଆ ଗାଇଥିବେ। ହଁ।
ଦେଖିବ ତତେ?
ହଁ, ଦେଖିବା ନାଇଁ ବା।
ହଁ।
ତୁଇ କୁଆଡେ ଯାଇଥିଲି, ଦେଖିବାକୁ କେତେବେଳେ ଆଇଥିବା ଆଉ।
ହଁ ହଁ।
ତାର ତାର ଦିଅ ନା ରୁଟରେ ଦିଅ, ତାର ତାର ଦିଅ। ତାପରେ କିସ କରିବା ବାହାରେ?
ତୋର ପାଇବି କରି।
କିସ କରିବି?
ମୁଁ ଡାକି ଯାଇଲି।
ହଁ।
ଆଉ କିଏ ତାଙ୍କର ମନ ଭାବୁଛି?
ମନ ଭାବନା ଗଲା, ଆମେ ତ କାଲି ମାଠ ହେଇ ଯାଇଥିଲୁ।
କିଏ?
ଆଉ ମାଇକର ମୋର ଏ।
ହଇରେ।
ହଁ।
କି ନୂଆ କଥା କହିଲି।
କିସ ବା?
ମାଇପ ଏଇଟା ମାଡ଼ ହେଲା ଦିନରେ ନା ରାତିରେ?
ଆମେ ଦିନରେ ମାଠ ହଉଛୁ, ରାତିରେ ମାଠ ହଉଛୁ, ଦିଟା।
ଯାହାର ତ ମାଇପ ଏଇଟା ମାଡ଼ ହେଲା ଦିନରେ ଗୋଟେ ଗୋଟିଏ ଦିନ, ରାତି ରାତି ହେଲେ ଯୋଉ କଥା ସେ କଥା।
ରାତି ହେଲେ ଯୋଉ କଥା ସେ କଥା। ହଁ, ଏଇଟା ବାତ ସତ।
ନୂଆ କଥା କି?
ନୂଆ କଥା ନାଇଁ ଯେ, ଆମେ ତାର ମୋର ପିଠି ପଟା ଗୋଟେ ବାଟଳ, ଆଉ ସେ ଆଇବନି।
ଦେଖେ, ତୁ ଗେଲେ ବି ଡାକି ଦେଖେ, ଆଇବ ପରା।
ହଁ।
ଗେଲେ ବି ଡାକେ।
ଆଇବନି ପରା।
ନାଇଁ, ମୁଁ ଡାକିବି, ତୁ ଡାକି ଦେଖିବା।
ଡାକି।
ହଁ।
ଆସ ଆସ ରେ ମୋର କେଳିବା କୁନ୍ଦ ବଦନ, ମୋର ରସିକା କୁନ୍ଦ ବଦନ, ଆସ ଆସ ରେ। କିରଣ ବରଙ୍ଗୀ ଭୋଲା ଭଙ୍ଗୀ, କିରଣ ବରଙ୍ଗୀ ଭୋଲା ଭଙ୍ଗୀ, ବଞ୍ଚିତ ପାରେ ତ ବିନା। କିରେ ମୁଁ ଚଣ୍ଡାଳ ନ ଜାଣିଲି, କିରେ ମୁଁ ପାପିଷ୍ଠ ନ ଜାଣିଲି, ସଙ୍ଗେ ତତେ ଜାଣିଲି। ଆଉ ସଙ୍ଗେ ଯଦି ଥାନ୍ତୁ ଧନ, କିରେ ପାଶେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତେ ଗମନ। ଆରେ ରଙ୍ଗେ ଦଶୁଥାନ୍ତୁ ଭୋଲା, କିରେ ରଙ୍ଗେ ଦଶିଥାନ୍ତୁ ଭୋଲା, ସୁନ୍ଦର ଭାବର ବେଲା। ତାପରେ ମୁଁ କହୁଥିଲି ନା।
ହ୍ୟାଲୋ।
ଆମେ ବାଡ଼ାବାଡ଼ି ହେଇଯାଇଛୁ, ସିଏ ରାଗିରେ ଆଇବନି, ତମେ ଟିକେ କିସ କର।
ରେ।
କିସ?
ତୁ
ହଁ। କିସ?
ସେଠି ଥିଲା।
ହଁ।
ରେ।
ବାଟରୁ ବାଡ଼ି ପଡ଼ିଲା, ତମେ ଟିକେ ଡାକି ଦଉନ ବା।
ଡାକିଦେ।
ହଁ।
ତା ନାଁ କିସ ରେ?
ତା ନାଁ ହଉଛି ମା।
ତୋ ମାଇପ ନା ମା?
ହଁ, ତା ନାଁ ହଉଛି ମା।
ହେଲେ ତୋ ମାଇପ ମା ହେଲେ ତୁ କିସ ହବୁ?
ହଳିଆ ପିଲା। କିସ ବା, ହଳିଆ ପିଲା ନା ଆଉ କିସ ହେଇଛି ଦେଖୁନ, କିସ ହଳିଆ ପିଲା ତ।
ହଳିଆ ପିଲା।
ହଁ ବା, ଏମିତି କାକୁତିଲା କାହିଁକି ହେଇଯାଉଛୁ? ହଇଲ ଅଛି ହଳିଆ ପିଲା କିନ୍ତୁ ତମକୁ କହିଲି ତା ନାଁ
ପଡ଼ିବ।
ହଁ।
ହଇଲ।
ରୁହ ଏ ବାବୁ, ଏତେ କାକୁତି କାଇଁ ହଉଛ? ହେ ବାବୁ, ମୋ ମାଇପ ଯଦି ଆଙ୍କର ମା ହେଲା, ମୁଁ ଆଙ୍କର କିସ ହେବି? ଆହା, ଜାଣିବା କଥା। ତୁ ଆସିବୁ ଲୋ